କେହି ଜଣେ ଅତି ସୁନ୍ଦର କଥା କହିଥିଲେ, ନା ହାରିବା ଜରୁରୀ ଅଟେ ନା ଜିତିବା ଜରୁରୀ ଅଟେ। ଜୀବନ ଏକ ଖେଳ ହୋଇଥାଏ, ଏହାକୁ ଖେଳିବା ଜରୁରୀ ଅଟେ। ସଫଳତା ହାତରେ ଲେଖା ନଥାଏ, ଏହା ପରିଶ୍ରମ ଉପରେ ଲେଖାଥାଏ। ସେହି ଲୋକ ସବୁଠାରୁ ଭାଗ୍ୟବାନ ଅଟନ୍ତି ଯେଉଁମାନେ ଠିକ୍ ସମୟରେ ଠିକ୍ କଥା ବୁଝିଯାଆନ୍ତି। କାହିଁକି ନା ପ୍ରାୟତଃ କେହି ସମୟ ପୂର୍ବରୁ ବୁଝିପାରନ୍ତି ନାହିଁ, ଆଉ ଯେତେବେଳେ ବୁଝନ୍ତି ସେତେବେଳେ ସମୟ ହିଁ ନଥାଏ। ଖାଲି ଆଶା କରି ବସିଲେ କେବେ ସଫଳ ମିଳିନଥାଏ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଗୋଟେ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତାର ଶୁଭାରମ୍ଭ ହୋଇଥାଏ। ଯିଏ ବାରମ୍ବାର ଚେଷ୍ଟା କରିଚାଲିଥାଏ, ସେ ଦିନେ ସଫଳତା ନିଶ୍ଚୟ ପାଇଥାଏ। ଯିଏ ଗୋଟିଏ ଥରେ ହାର ମାନିଯାଏ, ସେ ତାର ବିଫଳତାରେ ନିଜେ ହିଁ ଦାୟୀ ହୋଇଥାଏ। ଯଦି ଅନୁଭବ ହୁଏ କି ଲକ୍ଷ୍ୟ ପଥରେ ପହଞ୍ଚିବା ଅସମ୍ଭବ ବୋଲି, ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ ନିଜର ଲକ୍ଷ୍ୟକୁ ନୁହେଁ। ଯେଉଁ ଲୋକ ସଚ୍ଚୋଟ ହୃଦୟର ହୋଇଥାଏ, ଭଗବାନ ତାର କଡ଼ା ପରୀକ୍ଷା ନିଅନ୍ତି। ଯଦି ମନ ଉଦାସ ଅଛି, ତେବେ ଏକୁଟିଆ କାନ୍ଦନ୍ତୁ, କାହିଁକି ନା ତୁମର ଲୁହ ପୋଛିବା ପାଇଁ କେହି ଆସିବେ ନାହିଁ। କାହା ପଛରେ ଏମିତି ପଡ଼ିଯାଆନ୍ତୁ ନାହିଁ କି ତୁମର ଗୋଡ଼ ଅପେକ୍ଷା ତୁମର ହୃଦୟ ଅଧିକ ଥକିଯିବ। କାହାକୁ ପ୍ରେମ କରିବା ବଡ଼ କଥା ନୁହେଁ, କାହାର ପ୍ରେମକୁ ପାଇଯିବା ହିଁ ବଡ଼ କଥା ହୋଇଥାଏ। ବେଳେବେଳେ ମଣିଷ ଏତେ ଭାଙ୍ଗି ପଡ଼େ ଯେ ସେ କାହା ସହିତ କଥା ହେବା ତ ଦୂରର କଥା, ବଞ୍ଚିବାକୁ ବି ଇଚ୍ଛା କରେ ନାହିଁ। ଦୁନିଆ ବହୁତ ବଦଳିଗଲାଣି। ଏଠି ସାଧା ସରଳ ଲୋକଙ୍କୁ ଦୁନିଆ ବହୁତ ବୋକା ବୋଲି ଭାବିଥାଏ। ଯେଉଁ ଲୋକ ସମୟ ଆସିଲେ ବଦଳି ଯାଆନ୍ତି, ସେମାନେ କେବେ ବି ନିଜର ହୁଅନ୍ତି ନାହିଁ। ଯେଉଁ ଲୋକ ଆଗରେ ଗୋଟେ କଥା କହି ଆଉ ପଛରେ ଗୋଟେ କଥା କୁହନ୍ତି, ସେ ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାହିଁକି ନା ସେହି ଲୋକମାନେ ବିଷଧର ସାପଠାରୁ ଭୟଙ୍କର ହୋଇଥାନ୍ତି। ଏ ଜୀବନ ଆପଣଙ୍କର, ଆପଣ ନିଜ ଇଚ୍ଛାରେ ବଞ୍ଚନ୍ତୁ, କାରଣ କାହା ପଛରେ ଅଯଥା ପଡ଼ିକି ନିଜର ସମୟ ନଷ୍ଟ କରନ୍ତୁ ନାହିଁ, ଯାହାର ତୁମ ପାଇଁ କୌଣସି ଚିନ୍ତା ନାହିଁ। ଏହି କଥା ଅପ୍ରିୟ ସତ୍ୟ ଅଟେ। ଲୋକମାନଙ୍କର ଆବଶ୍ୟକତା ପଡ଼ିଲେ କୌଣସି ସମ୍ପର୍କ ନଥାଇ ମଧ୍ୟ ସେମାନେ ସମ୍ପର୍କ ଯୋଡ଼ିଥାନ୍ତି, ଆଉ ଆବଶ୍ୟକତା ପୂରଣ ହୋଇଗଲା ପରେ ତୁମକୁ ଚିହ୍ନି ମଧ୍ୟ ପାରିବେ ନାହିଁ। ଯେଉଁ ଲୋକ ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନେ ଭାବିବା ଦରକାର କି ଦୁଇଟି ଆଖି ତାଙ୍କ ପାଖରେ ଅଛି, ଆଉ କେତେବେଳେ ବି ସେ ଆଖିରୁ ଲୁହର ବର୍ଷା ହୋଇଯାଇପାରେ। ଯେଉଁଠି ମନ ଭାଙ୍ଗି ଯାଇଥାଏ, ସେଠାରେ ଜବରଦସ୍ତି କଥା ହେବା କୌଣସି ଦରକାର ନାହିଁ। ଯଦି ମୁହଁରେ କହିବା ଅଭ୍ୟାସ ରଖିଛନ୍ତି, ତେବେ ମୁହଁରେ ଶୁଣିବାକୁ ଅଭ୍ୟାସ ରଖନ୍ତୁ। ଏ ଦୁନିଆ ବି ବଡ଼ ଅଜବ ହୋଇଥାଏ। ଭଲ ମଣିଷ ହେବାଠାରୁ ଭଲ ଦେଖାଯିବାକୁ ଲୋକମାନେ ଅଧିକ ପସନ୍ଦ କରନ୍ତି। ଲୋକମାନେ କୁହନ୍ତି ସଚ୍ଚା ପ୍ରେମ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରକୃତ ସତ୍ୟ ଏହା ଅଟେ, ଲୋକମାନେ ପଇସା ଆଉ ଚେହେରା ଦେଖି ପ୍ରେମ କରିଥାନ୍ତି। ସମ୍ପର୍କକୁ ଯୋଡ଼ିବା ବହୁତ ସହଜ, କିନ୍ତୁ ସମ୍ପର୍କକୁ ବଜାୟ ରଖିବା ଏକ ତପସ୍ୟା ସହିତ ସମାନ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯିଏ ତୁମର ଠିକ୍ କଥାରୁ ବି ଭୁଲ ଅର୍ଥ ବାହାର କରିଥାଏ, ତାକୁ ବୁଝେଇ ବୁଝେଇ ତୁମର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ନିଜର କେବଳ ସେହି ଲୋକ ହୋଇଥାଏ ଯିଏ ତୁମର କଷ୍ଟକୁ ବୁଝିଥାନ୍ତି, ନହେଲେ ବାଟରେ ଯିବାବେଳେ ତ ସମସ୍ତେ ଭଲ ମନ୍ଦ ପଚାରନ୍ତି। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ବିଳମ୍ବ ହେଉ ପଛେ ନିଶ୍ଚୟ ମିଳିଥାଏ। ଯେତେବେଳେ ଆପଣ ନିଜେ ଅନ୍ୟର ଭଲ ଚାହିଁଥାନ୍ତି, ତେବେ ଈଶ୍ୱର ଆପଣଙ୍କର ବି ଭଲ କରିଥାନ୍ତି। ସାହାଯ୍ୟ ମାଗିବା ପାଇଁ ସମସ୍ତେ ଆସନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ସାହାଯ୍ୟ ପଡ଼ିଥାଏ, ସେତେବେଳେ କେହି ଆସନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଭଲ କର୍ମ କରନ୍ତୁ ଏବଂ ତାକୁ ଭୁଲି ଯାଆନ୍ତୁ, ସମୟ ଆସିଲେ ନିଶ୍ଚୟ ମିଳିବ। ଯେତେବେଳେ ପରମାତ୍ମା ଆପଣଙ୍କୁ ଭଲ ପାଆନ୍ତି, ତେବେ ସେହି ସବୁ ଆପଣଙ୍କ ପାଇଁ କରନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ, ଆଉ ସେହି ଲୋକଙ୍କୁ ତୁମଠାରୁ ଦୂରେଇ ଦିଅନ୍ତି ଯିଏ ଆପଣଙ୍କର ଯୋଗ୍ୟ ନୁହେଁ। ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାହିଁକି ନା ତୁମର କଥା ଲୋକମାନଙ୍କୁ କିଛି ଫରକ ପଡ଼େ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯଦି କେହି ତୁମ ମୂଲ୍ୟ ବୁଝିପାରୁନାହିଁ, ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ନିଜକୁ କଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅନ୍ୟର କଷ୍ଟକୁ ବୁଝିପାରନ୍ତି ନାହିଁ। ଦୁନିଆରେ ଯେତେ ଭିଡ଼ ବଢ଼ୁଛି, ଲୋକମାନେ ସେତେ ଅଧିକ ଏକା ହୋଇଯାଉଛନ୍ତି। ଯଦି ସତ କହିବାର ଅଭ୍ୟାସ ଅଛି, ତେବେ ଏକା ଚାଲିବାର ଅଭ୍ୟାସ ବି କରନ୍ତୁ। ସେହି ଲୋକମାନଙ୍କ ଠାରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ ଯେଉଁମାନେ ଆପଣଙ୍କ ହୃଦୟରେ ନୁହେଁ, ମସ୍ତିଷ୍କରେ ବାସ କରିଥାଏ। ଯିଏ ଆପଣଙ୍କ ଦୁଃଖ ଦେଖି କାନ୍ଦି ପକାଏ, ସିଏ କେବେ ବି ତୁମକୁ ଦୁଃଖ ଦେଇପାରେ ନା। ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯିଏ ଅନ୍ୟର କଥାକୁ ତୁମ ଆଗରେ କହୁଛି, ସେ ମଧ୍ୟ ତୁମର କଥାକୁ ଅନ୍ୟ ଆଗରେ ନିଶ୍ଚୟ କହିବ। କିଛି ଲୋକଙ୍କୁ ଯେତେ ଆପଣାର କରି ରଖିଲେ ସୁଦ୍ଧା ସମୟ ଆସିଲେ ସେମାନେ ଆପେ ଆପେ ପର ହୋଇଯାଆନ୍ତି। କାହାକୁ କେବେ ବି ଅତି ଆପଣାର ଭାବିବା ବି ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ଫୋନରେ କାହାକୁ ବ୍ଲକ୍ କରିବା ବହୁତ ସହଜ, କିନ୍ତୁ ହୃଦୟରୁ କାହାକୁ ବ୍ଲକ୍ କରିବା ବହୁତ କଷ୍ଟ। କାହାକୁ ହାସଲ କରିବା କି ପାଇଯିବାକୁ କେବଳ ପ୍ରେମ କୁହାଯାଇନଥାଏ। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯେଉଁଠି ପାଇବାର କି ହାସଲ କରିବାର ଆଶା ନଥାଏ, ତଥାପି ଭଲ ପାଇବା ସେମିତି ଥାଏ। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ ହୋଇଯିବ। ଦୁଃଖରେ ଥିଲାବେଳେ ଥରେ ଆଖି ବନ୍ଦ କରି ଦେଖିବ, ସବୁଠୁ ଆଗେ ତୁମର ଆପଣାର ଲୋକଟି ହିଁ ମନେ ପଡ଼ିବ। କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। ତୋ ଜୀବନରେ ମୋର ମୂଲ୍ୟ ଖୋଜୁ ଖୋଜୁ କେତେବେଳେ ଯେ ତୋ ପାଇଁ ମୂଲ୍ୟହୀନ ହେଇଗଲି, ସତରେ ମୁଁ ଜାଣିପାରିଲି ନାହିଁ। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। କାହା ଜୀବନରେ ମୁଁ ଅଦରକାରୀ ହୋଇପାରେ, କିନ୍ତୁ କାହାର ଅନିଷ୍ଟ ଚିନ୍ତା କରେନି। ମଣିଷ ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମନୁଷ୍ୟର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।